12 ଅଗଷ୍ଟରେ ଷ୍ଟକ୍ ମାର୍କେଟରେ ହେବ କିଛି ବଡ଼ ପରିବର୍ତ୍ତନ? ସୋସିଆଲ ମିଡିଆରେ ଏବେ ଏହି ପ୍ରଶ୍ନକୁ ନେଇ ଜୋରଦାର ଚର୍ଚ୍ଚା। କିଛି ରିଟେଲ୍ ଟ୍ରେଡର ଦେଇଛନ୍ତି ନୋ ଟ୍ରେଡିଂ ଡେ ଡାକ। ଦାବି ହେଉଛି, 12 ଅଗଷ୍ଟରେ ଟ୍ରେଡିଂ କରନ୍ତୁ ନାହିଁ। କିନ୍ତୁ ଏଠି ରହିଛି ସବୁଠାରୁ ବଡ଼ ଟ୍ୱିଷ୍ଟ। ଅଗଷ୍ଟ 12ରେ ସତରେ କ'ଣ ଷ୍ଟକ୍ ମାର୍କେଟ ବନ୍ଦ ରହିବ? କ'ଣ ରହିଛି ଅସଲ କାରଣ, ଜାଣନ୍ତୁ ଏହି ରିପୋର୍ଟରେ। ଅଗଷ୍ଟ 12 ଭାରତୀୟ ଷ୍ଟକ୍ ମାର୍କେଟର କୌଣସି ଅଧିକୃତ ଛୁଟି ଦିନ ନୁହେଁ। ଅର୍ଥାତ୍ ଏନ୍ଏସ୍ଇ ଏବଂ ବିଏସ୍ଇର ନିୟମିତ ଟ୍ରେଡିଂ ସୂଚୀ ଅନୁସାରେ ମାର୍କେଟ ଖୋଲା ରହିବ। ତେବେ ଏହି ନୋ ଟ୍ରେଡିଂ ଡେ ଡାକ କାହିଁକି? ଏହା ହେଉଛି କିଛି ରିଟେଲ୍ ଟ୍ରେଡରଙ୍କ ଦ୍ୱାରା ସୋସିଆଲ ମିଡିଆରେ ଆରମ୍ଭ ହୋଇଥିବା ଏକ ସ୍ୱେଚ୍ଛାକୃତ ପ୍ରତିବାଦ ଅଭିଯାନ। ଏହି ଅଭିଯାନରେ ସାମିଲ ହେଉଥିବା ଟ୍ରେଡରମାନେ ଅଗଷ୍ଟ 12ରେ ନିଜେ ଟ୍ରେଡ୍ ନ କରିବା ଏବଂ ଅର୍ଡର ପ୍ଲେସ୍ ନ କରିବାକୁ ଆହ୍ୱାନ ଦେଉଛନ୍ତି। ଟ୍ରେଡରମାନଙ୍କ ମୁଖ୍ୟ ଆପତ୍ତି ହେଉଛି କ୍ଲୋଜିଂ ଅକ୍ସନ୍ ସେସନ୍ ବା ସିଏସ୍ ନିୟମକୁ ନେଇ। ପ୍ରତିବାଦକାରୀମାନଙ୍କ କହିବା ଅନୁସାରେ, ଟ୍ରେଡିଂର ଶେଷ ସମୟରେ ଏହି ବ୍ୟବସ୍ଥା ଅଧିକ ଦ୍ୱନ୍ଦ୍ୱ ଏବଂ ହଠାତ୍ ମୂଲ୍ୟ ପରିବର୍ତ୍ତନ ବା ଭୋଲାଟିଲିଟି ସୃଷ୍ଟି କରିପାରେ। ପ୍ରତିବାଦକାରୀମାନଙ୍କ କହିବା ଅନୁସାରେ, ଟ୍ରେଡିଂର ଶେଷ ସମୟରେ ଏହି ବ୍ୟବସ୍ଥା ଅଧିକ ଦ୍ୱନ୍ଦ୍ୱ ଏବଂ ହଠାତ୍ ମୂଲ୍ୟ ପରିବର୍ତ୍ତନ ବା ଭୋଲାଟିଲିଟି ସୃଷ୍ଟି କରିପାରେ ଏବଂ ଏହି ମୁଦ୍ଦାକୁ ନେଇ ଟ୍ରେଡରମାନେ ବି ସ୍ୱର ଉଠାଉଛନ୍ତି। ଦ୍ୱିତୀୟ ବଡ଼ ପ୍ରସଙ୍ଗ ହେଉଛି ଏସ୍ଟିଟି ବା ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ। ଟ୍ରେଡରମାନଙ୍କ ମତରେ ବଢ଼ୁଥିବା ଟ୍ୟାକ୍ସ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ରିଟେଲ୍ ଟ୍ରେଡରଙ୍କ ଲାଭ ଉପରେ ଚାପ ପକାଉଛି। ଏହି କାରଣରୁ ଏବେ ଉଠିଛି ନୋ ଟ୍ରେଡିଂ ଡେର ନାରା। ଟ୍ରେଡରମାନଙ୍କ ଦାବି ହେଉଛି, ସିଏସ୍ ନିୟମ ପ୍ରତ୍ୟାହାର କରାଯାଉ, ନଚେତ୍ ସ୍ପଟ୍ ମାର୍କେଟ ସହିତ ଅପସନ୍ ଟ୍ରେଡିଂକୁ ମଧ୍ୟ ଅପରାହ୍ନ 3ଟା 15 ମିନିଟ୍ରେ ବନ୍ଦ କରାଯାଉ। ଯଦି ଆପଣ ଜଣେ ଟ୍ରେଡର କିମ୍ବା ଇନଭେଷ୍ଟର, ତେବେ ଏହି କଥାଟି ନିଶ୍ଚୟ ଜାଣି ରଖନ୍ତୁ। 12 ଅଗଷ୍ଟରେ ଏନ୍ଏସ୍ଇ ଏବଂ ବିଏସ୍ଇ ବନ୍ଦ ରହିବ ନାହିଁ। ମାର୍କେଟର ନିୟମିତ କାର୍ଯ୍ୟ, କ୍ଲିୟରିଂ ଏବଂ ସେଟଲମେଣ୍ଟ ପ୍ରକ୍ରିୟା ସାଧାରଣ ସୂଚୀ ଅନୁସାରେ ଚାଲିବ। କିନ୍ତୁ ଏହି ଦିନ କିଛି ଟ୍ରେଡର ନିଜ ଇଚ୍ଛାରେ ଅର୍ଡର ପ୍ଲେସ୍ ନ କରିବା ଏବଂ ଟ୍ରେଡ୍ ନ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଏବଂ ସବୁଠାରୁ ବଡ଼ କଥା, ଏହି ପ୍ରତିବାଦ କ'ଣ ସିଏସ୍ ଏବଂ ଟ୍ୟାକ୍ସ ନିୟମ ଉପରେ କୌଣସି ପ୍ରଭାବ ପକାଇପାରିବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।